Good morning Odisha. ଆଜି ନଭେମ୍ବର 14 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସ୍ୱାଭାବିକ ହେବ ରେଳ ଭଡ଼ା, ହଟିବ ସ୍ୱତନ୍ତ୍ର ଟ୍ରେନ୍ ଟ୍ୟାଗ୍। ମହାମାରୀ ବେଳେ ସ୍ୱତନ୍ତ୍ର ନାମରେ ଟ୍ରେନ୍ ଚଳାଚଳ କରି ଯାତ୍ରୀମାନଙ୍କଠାରୁ ଭାରତୀୟ ରେଳବାଇ ଅଧିକ ଭଡ଼ା ନେଉଥିଲା। ଏହାକୁ ଯାତ୍ରୀ ଓ ଅନ୍ୟ ମହଲରେ ତୀବ୍ର ବିରୋଧ କରାଯାଉଥିଲା। ବିରୋଧ ପରେ ରେଳ ବୋର୍ଡ ଶୁକ୍ରବାର ଦିନ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ମେଲ୍ ଏବଂ ସ୍ପେଶାଲ ଟ୍ରେନ୍ରେ ସ୍ପେଶାଲ ଟ୍ୟାଗ୍ ଲଗାଇ ଯେଉଁ ଟ୍ରେନ୍ଗୁଡ଼ିକ ଚଳାଯାଉଥିଲା, ତାହାକୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି। ଏଥିସହିତ ତୁରନ୍ତ ଟିକସ ମୂଲ୍ୟ ମହାମାରୀ ପୂର୍ବ ସ୍ତରକୁ କମାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, 15ରୁ ଭାରତ ଫ୍ରାନ୍ସ ମିଳିତ ସମରାଭ୍ୟାସ। ଚଳିତ ମାସ 15 ତାରିଖରୁ ଭାରତ ଫ୍ରାନ୍ସର ମିଳିତ ସମରାଭ୍ୟାସ ଆରମ୍ଭ ହେବାକୁ ଯାଉଛି। ବନ୍ଦର ନଗରୀ ଫ୍ରେଜସଠାରେ ଏହି ସାମରିକ ଅଭ୍ୟାସ ଅନୁଷ୍ଠିତ ହେବ। ବିଶେଷ କରି ଆତଙ୍କବାଦ ମୁକାବିଲା ଅଭିଯାନକୁ ଏହି ଅଭ୍ୟାସ ସମୟରେ ଅଧିକ ଗୁରୁତ୍ୱ ଦିଆଯିବ। ଏହା ଚଳିତ ନଭେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇ ଦେଶର ସାମରିକ ବାହିନୀ ମଧ୍ୟରେ ବର୍ଦ୍ଧିତ ସାମରିକ ସହଯୋଗ ଏବଂ ପରସ୍ପରର ରଣକୌଶଳ ସମ୍ପର୍କରେ ଅବଗତ ହେବା ଏହି ଅଭ୍ୟାସର ଉଦ୍ଦେଶ୍ୟ ବୋଲି ଜଣାଯାଇଛି। ନମ୍ବର 3, ଚୀନ ନିର୍ମାଣ କରୁଛି ଟାଇପ୍ 003 ଏୟାରକ୍ରାଫ୍ଟ କ୍ୟାରିୟର, ଖୁବ୍ ଶୀଘ୍ର ହୋଇପାରେ ଜଳାବତରଣ। ଆମେରିକା ସହ ପ୍ରତିରକ୍ଷା ପ୍ରତିଯୋଗିତାରେ ଚୀନ ଏକ ଟାଇପ୍ 003 ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରୁଛି। ଆମେରିକା ନୌସେନାର ଗେରାଲ୍ଡ ଓ ଫୋର୍ଡ ଶ୍ରେଣୀୟ ବାହକ ଜବାବରେ ଚୀନ ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାର ଜଳାବତରଣ କରିପାରେ ବୋଲି ଅନୁମାନ କରାଯାଉଛି। ଉପଗ୍ରହ ଚିତ୍ରରୁ ଚୀନର ସଂଘାଇ ସିପ୍ ୟାର୍ଡରେ ଏହାର ନିର୍ମାଣ ଚାଲିଛି। ଉପଗ୍ରହ ଛବିରୁ ଚୀନ ଏକ ବିଧ୍ୱଂସକ ଯୁଦ୍ଧପୋତ ନିର୍ମାଣ କରୁଥିବାର ଜଣାପଡ଼ିଛି। ତେବେ ଏହା ଏବେ ନିର୍ମାଣାଧୀନ ରହିଛି। ନମ୍ବର 4, ଏନକାଉଣ୍ଟରରେ 26 ମାଓବାଦୀ ନିହତ। ମହାରାଷ୍ଟ୍ରର ଗଡ଼ିଚିରୋଲି ଜିଲ୍ଲା ମଡିନଟୋଲା ଘଞ୍ଚ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 26 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଶନିବାର ଭୋର ସମୟରେ ସି-60 ପୋଲିସ କମାଣ୍ଡର ଏକ ଟିମ୍ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିଲେ। ସେହି ସମୟରେ ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ। କମାଣ୍ଡୋ ଏହାର ଦୃଢ଼ ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 26 ଜଣ ମାଓବାଦୀଙ୍କ ମୃତଦେହ ଜଙ୍ଗଲରୁ ମିଳିଛି। ଗୁଳି ବିନିମୟରେ ଚାରି ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଜଙ୍ଗଲ ମଧ୍ୟରୁ ଏୟାର ଲିଫ୍ଟ କରି ନାଗପୁର ନିଆଯାଇଥିଲା। ନମ୍ବର 5, ଅସୁସ୍ଥ ଅଛନ୍ତି କିମ୍, 7 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନେଇଛନ୍ତି ଲମ୍ବା ବ୍ରେକ୍। ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ସର୍ବସାଧାରଣରେ ଦେଖିବାକୁ ମିଳିନାହିଁ। ଆଉ ପୁଣି ଥରେ କିମ୍ ଜଙ୍ଗ ଉନ୍ ଅସୁସ୍ଥ ହୋଇଥିବାର ଗୁଜବ ତୀବ୍ର ହୋଇଛି। 2014 ପରଠାରୁ ଦୀର୍ଘ ସମୟ ଧରି କିମ୍ଙ୍କ ନିଖୋଜ ହେବାର ଏହା ହେଉଛି ପ୍ରଥମ ମାମଲା। ଏବେ କିମ୍ଙ୍କୁ ସର୍ବସାଧାରଣରେ ଦେଖିବାକୁ ମିଳୁନଥିବାରୁ ଗୁଜବ ସୃଷ୍ଟି ହୋଇଛି। ନମ୍ବର 6, ମଦ ଉପରୁ ଟିକସ କମାଇବେ ମମତା ସରକାର। ପଶ୍ଚିମବଙ୍ଗରେ ଆସନ୍ତା ସପ୍ତାହରୁ ମଦର ମୂଲ୍ୟ କମିବାକୁ ଯାଉଛି। ମଦର ମୂଲ୍ୟ ପ୍ରାୟ 20% କମିବ ବୋଲି ଜଣାପଡ଼ିଛି। ମଦ ଉପରେ ଥିବା ଟିକସକୁ ରାଜ୍ୟ ସରକାର କମାଇଥିବାରୁ ଆସନ୍ତା 16 ତାରିଖରୁ ପଶ୍ଚିମବଙ୍ଗରେ ମଦ ମୂଲ୍ୟ କମିବାକୁ ଯାଉଛି। ମିଳିଥିବା ସୂଚନା ମୁତାବକ, ପଶ୍ଚିମବଙ୍ଗରେ ବିଦେଶୀ ମଦର ମୂଲ୍ୟରେ ପ୍ରାୟ 20% କମିବାକୁ ଯାଉଛି। ରାଜ୍ୟ ଅବକାରୀ ବିଭାଗର ନୂଆ ଟିକସ ନିୟମ ଅନୁଯାୟୀ ମଦ ମୂଲ୍ୟ କମିବାକୁ ଯାଉଛି। ନମ୍ବର 7, ଆନ୍ଦୋଳନ କରି ଗିରଫ ହୋଇଥିବା 83 ଜଣଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ଦେବେ ସରକାର। ଚଳିତ ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ଯୋଗୁଁ ହିଂସାକାଣ୍ଡ ଘଟି 83 ଜଣ ଗିରଫ ହୋଇଥିଲେ। ସମ୍ପୃକ୍ତ ଚାଷୀଙ୍କ ପରିବାରକୁ ପଞ୍ଜାବ ସରକାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଗିରଫ ହୋଇଥିବା 83 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପଞ୍ଜାବ ସରକାରଙ୍କ ଏହି ପଦକ୍ଷେପ କେନ୍ଦ୍ରକୁ ଏକ ଚ୍ୟାଲେଞ୍ଜ ବୋଲି କୁହାଯାଉଛି, ଯାହା ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ାଇବାର ଇନ୍ଧନ ହୋଇପାରେ। ନମ୍ବର 8, ଚୀନ ଭାରତ ପାଇଁ ବଡ଼ ବିପଦ କହିଲେ ରାୱତ। ଭାରତ ପାଇଁ ସୁରକ୍ଷା ଦୃଷ୍ଟିରୁ ଚୀନ ସବୁଠାରୁ ବଡ଼ ବିପଦ ବୋଲି Chief of Defence Staff CDS General Bipin Rawat କହିଛନ୍ତି। ପୂର୍ବ ଲଦାଖ ସମେତ ବିଭିନ୍ନ ସୀମାରେ ଚୀନର ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ଦୃଷ୍ଟିରେ ରଖି ଜେନେରାଲ ରାୱତ ଶନିବାର ଏଭଳି ବୟାନ ଦେଇଛନ୍ତି। ରାୱତ କହିଛନ୍ତି ଯେ ଭାରତ ପାଇଁ ବଡ଼ ବିପଦର କାରଣ ହୋଇଥିବା ଚୀନର ମୁକାବିଲା ପାଇଁ ଭାରତ ସବୁ ଦୃଷ୍ଟିରୁ ନିଜକୁ ପ୍ରସ୍ତୁତ କରୁଛି ଏବଂ ହିମାଳୟ ଅଞ୍ଚଳରେ ସୀମାକୁ ସୁରକ୍ଷିତ କରିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ଆହୁରି ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯାଉଛି। ନମ୍ବର 9, କୁପୋଷଣ ଯୋଗୁଁ ମୃତ୍ୟୁ ଅପେକ୍ଷାରେ 10 ଲକ୍ଷ ଆଫଗାନ ଶିଶୁ। ଆଫଗାନିସ୍ତାନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁ କୁପୋଷଣ ଯୋଗୁଁ ମୃତ୍ୟୁ ଅପେକ୍ଷାରେ ଅଛନ୍ତି। ପ୍ରାୟ 3.2 ନିୟୁତ ଶିଶୁ ଚଳିତ ବର୍ଷ ଶେଷ ସୁଦ୍ଧା ଭୟାନକ କୁପୋଷଣର ଶିକାର ହୋଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର କହିଛନ୍ତି। ଆଫଗାନିସ୍ତାନକୁ ଅନାହାର କବଳିତ କରିନେଇଛି। ଦେଶର ସଂଖ୍ୟାଧିକ ଶିଶୁ ଏବଂ ବୃଦ୍ଧ ବିପଦରେ ରହିଥିବା ବେଳେ ଏଥିପ୍ରତି ତାଲିବାନ କର୍ଣ୍ଣପାତ କରୁନାହିଁ। ନମ୍ବର 10, ଆଜମଗଡ଼ର ନାଁ ହେବ ଆର୍ଯ୍ୟମଗଡ଼।
ଯୋଗୀ ଆଦିତ୍ୟନାଥଙ୍କ ସଂକେତ। ଆଉ କିଛି ମାସ ପରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜର ପୁରୁଣା ଫର୍ମୁଲା ଗ୍ରହଣ କରିଛନ୍ତି। ତାହା ହେଉଛି ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ କରିବା। ଏହି କ୍ରମରେ ସେ ଆଜମଗଡ଼ର ନାମ ପରିବର୍ତ୍ତନ କରି ଆର୍ଯ୍ୟମଗଡ଼ କରିବାକୁ ସଂକେତ ଦେଇଛନ୍ତି। ଆଜମଗଡ଼ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରି ସେ କହିଛନ୍ତି ଯେ ଏହି ବିଶ୍ୱବିଦ୍ୟାଳୟ ଆଜମଗଡ଼କୁ ଆର୍ଯ୍ୟମଗଡ଼ରେ ପରିଣତ କରିବ। ନମ୍ବର 11, ରାଜଧାନୀରେ ସପ୍ତାହେ ସ୍କୁଲ ବନ୍ଦ, ଘରୁ କାମ କରିବେ ସରକାରୀ ବାବୁ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ସାଂଘାତିକ ରୂପ ଧାରଣ କରିଛି। ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବାରୁ ସୁପ୍ରିମକୋର୍ଟ ଉଭୟ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ଶନିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରଦୂଷଣକୁ ଦୃଷ୍ଟିରେ ରଖି ସୋମବାରଠାରୁ ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ। ସେହିପରି ସରକାରୀ ଅଧିକାରୀମାନଙ୍କୁ 100% କ୍ଷମତାର ସହ ଘରେ ରହି କାମ କରିବେ। କେବଳ ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ଅଫିସ ଆସିପାରିବେ ବୋଲି କେଜରିୱାଲ ସୂଚନା ଦେଇଛନ୍ତି। ନମ୍ବର 12, ମୋଦିଙ୍କୁ ମିଳିଲା ମୋଦି ଶାଢ଼ୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ସ୍ୱତନ୍ତ୍ର ଉପହାର। ମୋଦି ପାଇଲେ ମୋଦି ଶାଢ଼ୀ। ଏହି ଉପହାର ପାଇଁ ବୁଣାକାରଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ପଦ୍ମଶ୍ରୀ ତଥା କିମ୍ବଦନ୍ତୀ ବଙ୍ଗୀୟ ବୁଣାକାର ବୀରେନ କୁମାର ବସାକା ପ୍ରଧାନମନ୍ତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ସେ ତାଙ୍କ ହାତ ବୁଣା ଏକ ଶାଢ଼ୀ ମୋଦିଙ୍କୁ ଭେଟି ଦେଇଛନ୍ତି। ଏହି ଶାଢ଼ୀରେ ମୋଦିଙ୍କ ଫଟୋ ଚିତ୍ର ରହିଛି। ଏହି ଉପହାର ପାଇବା ପରେ ଏବେ ମୋଦି ଟ୍ୱିଟ୍ କରି ବୁଣାକାର ବୀରେନଙ୍କୁ ଧନ୍ୟବାଦ ଜଣାଇବା ସହ ଶାଢ଼ୀର ଫଟୋ ମଧ୍ୟ ସେୟାର କରିଛନ୍ତି। ନମ୍ବର 13, ସୀମାରେ ଶରଣାର୍ଥୀ ଠୁଳ। ବେଲାରୁଷ ପୋଲାଣ୍ଡ ସୀମାରେ ଉତ୍କଟ ସ୍ଥିତି ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟ ଓ ଆଫ୍ରିକାରୁ ବହୁ ସଂଖ୍ୟାରେ ପ୍ରବାସୀ ଓ ଶରଣାର୍ଥୀ ବେଲାରୁଷ ଆସି ସେଠାରୁ ପୋଲାଣ୍ଡ ଦେଇ ୟୁରୋପୀୟ ସଂଘକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ହେଲେ ସେମାନଙ୍କୁ ପୋଲାଣ୍ଡରେ ପ୍ରବେଶ ଲାଗି ବାଧା ଦେଉଛନ୍ତି ପୋଲାଣ୍ଡ ପୁଲିସ ଓ ସେନା। ଗତ କିଛି ଦିନ ଧରି ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓ ଶରଣାର୍ଥୀ ପୋଲାଣ୍ଡ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। କିନ୍ତୁ ପୋଲାଣ୍ଡ ପ୍ରଶାସନ ଏମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେଉନଥିବା ବେଳେ ସୀମାନ୍ତରେ ତାରବାଡ଼ କରି ପ୍ରବେଶ ଉପରେ କଟକଣା ଲଗାଇଛି। ସେପଟେ ଏଭଳି ଅନୁପ୍ରବେଶକାରୀଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବାରୁ ସୀମାରେ ମାନବୀୟ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ନମ୍ବର 14, 4 ଘଣ୍ଟା ପାଇଁ ମୋଦିଙ୍କ ଲାଗି ଖର୍ଚ୍ଚ ହେବ 23 କୋଟି ଟଙ୍କା। ଆସନ୍ତା ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ଏହି ଅବସରରେ ମୋଦି ସ୍ୱତନ୍ତ୍ରତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ତଥା ଆଦିବାସୀ ଯୋଦ୍ଧା ବିର୍ସା ମୁଣ୍ଡା ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ମୋଦି ଭୋପାଳରେ 4 ଘଣ୍ଟା ରହିବେ। ସେଥିମଧ୍ୟରୁ ଜମ୍ବୋରି ମଇଦାନରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 1 ଘଣ୍ଟା 15 ମିନିଟ୍ ମଞ୍ଚରେ ଉପସ୍ଥିତ ରହିବେ। ଏହି 4 ଘଣ୍ଟା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ମୋଟ 23 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଦିବାସୀମାନେ ବସିବା ପାଇଁ ବଡ଼ ବଡ଼ ପେଣ୍ଡାଲ ମଧ୍ୟ ନିର୍ମାଣ କରାଯାଇଛି। ନମ୍ବର 15, ପାକିସ୍ତାନ ଜେଲରୁ ମୁକ୍ତ ହେବେ 20 ଭାରତୀୟ। ରବିବାର ୱାଘା ଅଟାରୀ ସୀମା ଦେଇ ଭାରତରେ ପହଞ୍ଚିବେ। ପାକିସ୍ତାନରେ ଜେଲ୍ ଦଣ୍ଡ ଭୋଗି ସାରିଥିବା ଗୁଜରାଟର 20 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସରକାର ମୁକ୍ତ କରିଦେଇଛନ୍ତି। ରବିବାର ସକାଳେ ସେମାନଙ୍କୁ ୱାଘା ଅଟାରୀ ସୀମା ଦେଇ ଭାରତକୁ ପଠାଇ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ମୋଟ 350 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସରକାର ମୁକ୍ତ କରିଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ମୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ମୁକ୍ତ କରାଯାଇଛି। ନମ୍ବର 16, ଏଣିକି ମହାମାରୀର ସ୍ଥାୟୀ ଚିକିତ୍ସା। ମହାମାରୀ ସମଗ୍ର ବିଶ୍ୱରେ ଦୀର୍ଘ 2 ବର୍ଷ ଧରି ତାର କାୟା ବିସ୍ତାର କରିଚାଲିଛି। ଟିକାକରଣ ଯୋଗୁଁ ଏହା କିଛି ମାତ୍ରାରେ କମିଛି। ମାତ୍ର ଶନିବାର ପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ମିଳିନାହିଁ। ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ଏଥିପାଇଁ ସ୍ଥାୟୀ ଚିକିତ୍ସା ଖୋଜିବାରେ ଲାଗିଛନ୍ତି। ଏବେ ଏମିତି ଏକ ଦାବି କରାଯାଉଛି କି ମହାମାରୀ ସଂକ୍ରମଣକୁ ସମୂଳେ ଧ୍ୱଂସ କରିବାକୁ ସମୁଦ୍ର ତଳୁ ଏକ ପଦାର୍ଥ ମିଳିଛି, ଯାହାକି ମହାମାରୀର ସ୍ଥାୟୀ ଚିକିତ୍ସା କରିପାରିବ। ଏହା ସମୁଦ୍ରର ବହୁତ ଗଭୀରରେ ରହିଛି। ନମ୍ବର 17, 350 କର୍ମଚାରୀଙ୍କୁ କୋଟିପତି କରିଦେଲା ପେଟିଏମ୍ ଆଇପିଓ। ଫିନଟେକ୍ କମ୍ପାନୀ ପେଟିଏମ୍ର ପ୍ରାରମ୍ଭିକ ପବ୍ଲିକ ଅଫର ବା ସେୟାର ବିକ୍ରି ନିକଟରେ ଶେଷ ହୋଇଛି। 18,300 କୋଟି ଟଙ୍କା ମୂଲ୍ୟର ଏହି ସେୟାର ବିକ୍ରି ବା ଆଇପିଓ ଭାରତର ସବୁଠୁ ବଡ଼ ହୋଇଥିବା ଏସୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସବୁଠୁ ବଡ଼ ଫିନଟେକ୍ ଆଇପିଓ ବୋଲି କୁହାଯାଉଛି। ତେବେ ଏହି ଆଇପିଓ ଯୋଗୁଁ ପେଟିଏମ୍ରେ ପ୍ରାୟ 350 ଜଣ କର୍ମଚାରୀ ଓ ପୂର୍ବତନ କର୍ମଚାରୀ କୋଟିପତି ପାଲଟି ଯାଇଛନ୍ତି। ଏମାନଙ୍କର ନିଟ୍ ସମ୍ପତ୍ତି ଅତିକ୍ରମରେ 1 କୋଟି ଟଙ୍କାରେ ପହଞ୍ଚିବ ବୋଲି କମ୍ପାନୀ ସୂତ୍ରରୁ ଜଣାଯାଉଛି। ଭାରତ ଭଳି ଦେଶରେ ଯେଉଁଠି ଲୋକଙ୍କ ମୁଣ୍ଡ ପିଛା ଆୟ 2000 ଡଲାରରୁ କମ୍, ସେଠାରେ ସେୟାର କ୍ରୟରୁ ଏଭଳି ଲାଭ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। ନମ୍ବର 18, ଗୋଟିଏ ସ୍ଥାନରେ ବ୍ୟାଙ୍କ ଅଭିଯୋଗର ସମାଧାନ। ସମନ୍ୱିତ ଲୋକପାଳ ସ୍କିମ୍ରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନ ଏବଂ ପେମେଣ୍ଟ ସିଷ୍ଟମ ଅପରେଟରଙ୍କ ପାଇଁ ଏଣିକି ଗୋଟିଏ ଲୋକପାଳ ବ୍ୟବସ୍ଥା।
କାର୍ଯ୍ୟକାରୀ ହେବ। ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ପେମେଣ୍ଟ ସିଷ୍ଟମ ଅପରେଟରମାନେ ଗ୍ରାହକଙ୍କ ଅଭିଯୋଗକୁ 30 ଦିନ ମଧ୍ୟରେ ସମାଧାନ କରି ନପାରିଲେ ବା ସେମାନଙ୍କ ସମାଧାନରେ ଗ୍ରାହକ ସନ୍ତୁଷ୍ଟ ନ ହେଲେ ଉକ୍ତ ଯୋଜନାରେ ବିନା ମୂଲ୍ୟରେ ସମସ୍ୟାର ସମାଧାନ କରିବା ସୁଯୋଗ ପାଇବେ। ଏଥିରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ତିନିଟି ଲୋକପାଳ ବ୍ୟବସ୍ଥାକୁ ଏକତ୍ର କରାଯାଇଛି। ସେଗୁଡ଼ିକ ହେଲା ବ୍ୟାଙ୍କ ଲୋକପାଳ ଯୋଜନା 2006, ଏନ୍ବିଏଫ୍ସି ଲୋକପାଳ ସ୍କିମ୍ 2018 ଏବଂ ଡିଜିଟାଲ କାରବାର ପାଇଁ ଲୋକପାଳ ସ୍କିମ୍ 2019। ନମ୍ବର 19, ନାଲକୋର ଦ୍ୱିତୀୟ ତ୍ରୈମାସ ନିଟ୍ ଲାଭ 748 କୋଟି। ନାଲକୋ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ 2021-22 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ 748 କୋଟି ଟଙ୍କାର ନିଟ୍ ଲାଭ କରିଛି। ଗତ ଆର୍ଥିକ ବର୍ଷର ଉକ୍ତ ତ୍ରୈମାସର କମ୍ପାନୀର ନିଟ୍ ଲାଭ 107 କୋଟି ଟଙ୍କା ତୁଳନାରେ ଏଥିରେ 600% ଅଭିବୃଦ୍ଧି ଘଟିଛି। ଏଥିସହିତ ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ନାଲକୋର ନିଟ୍ ଲାଭ 1095 କୋଟି ଟଙ୍କା ହୋଇଛି, ଯାହା ବିଗତ ଦଶନ୍ଧିର ପ୍ରଥମାର୍ଦ୍ଧରେ ହୋଇଥିବା ଏକ ଉଲ୍ଲେଖନୀୟ ସଫଳତା। ନମ୍ବର 20, ୟୁରୋପରେ ମହାମାରୀ ବିସ୍ଫୋରଣ, 7 ଦିନରେ 20 ଲକ୍ଷ ନୂଆ ମାମଲା। ମହାମାରୀର ନୂଆ ହଟସ୍ପଟ ୟୁରୋପ। ଗତ ଏକ ସପ୍ତାହ ମଧ୍ୟରେ ୟୁରୋପରେ 20 ଲକ୍ଷ ନୂଆ ମହାମାରୀ ଚିହ୍ନଟ ହୋଇଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ମହାମାରୀ ଆରମ୍ଭ ହେବାର ଏକ ସପ୍ତାହ ମଧ୍ୟରେ ୟୁରୋପରେ ଏଗୁଡ଼ିକ ସର୍ବାଧିକ ସଂଖ୍ୟକ ରିପୋର୍ଟ ହୋଇଛି। ଏଥିସହିତ ମହାମାରୀ ହେତୁ 27,000 ଲୋକ ମଧ୍ୟ ପ୍ରାଣ ହରାଇଲେଣି। ନମ୍ବର 21, ଆସନ୍ତା 12 ଘଣ୍ଟାରେ ଲଘୁଚାପ କ୍ଷେତ୍ର ଆହୁରି 5 ଦିନ ଛେଚିବ। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 15 ତାରିଖରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। 17 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆଗାମୀ 4ରୁ 5 ଦିନ ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁଠାରୁ ଦକ୍ଷିଣ ଆନ୍ଧ୍ର ଉପକୂଳ ମଧ୍ୟ ଦେଇ ଉତ୍ତର ଓଡ଼ିଶା ଉପକୂଳ ଯାଏ ଯାଇଥିବା ଟ୍ରପ୍ ଲାଇନ୍ଟି ସକ୍ରିୟ ରହିଛି, ଯାହାର ବ୍ୟାପ୍ତି ସମୁଦ୍ର ପତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ପ୍ରଭାବରେ ରାଜ୍ୟର ବର୍ଷା ହେଉଛି। ଏହା ପ୍ରଭାବ ଆଜି ପର୍ଯ୍ୟନ୍ତ ରହିବ। ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 22, ସଂସ୍କୃତି ବିଭାଗ ସଚିବ ହେଲେ ରଞ୍ଜନ ଦାସ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଆଇଏଏସ୍ ରଞ୍ଜନ କୁମାର ଦାସଙ୍କୁ ବିଭାଗର ସଚିବ ଭାବେ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସୁରେଶ କୁମାର ଦଳେଇଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବେ ସମ୍ବଲପୁର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଶ୍ରୀ ଦାସଙ୍କୁ ବିଭାଗର ଦାୟିତ୍ୱ ତୁଲାଇବାକୁ କୁହାଯାଇଛି। ନମ୍ବର 23, ଆଜି ଫାଇନାଲ। ଏଯାଏଁ ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପାରିନି ଅଷ୍ଟ୍ରେଲିଆ। ଆଜି ଚଳିତ ଟି-20 ବିଶ୍ୱକପ୍ର ଟ୍ରଫି ଟକ୍କର ହେବ। ଗୋଟିଏ ପଟେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ନ୍ୟୁଜିଲାଣ୍ଡ ରହିଥିବା ବେଳେ ଅନ୍ୟପଟେ ରହିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଶେଷ ଥର ପାଇଁ 2010ରେ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ଆଜି ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ଏହି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ଦୁଇ ଦଳ ବେଶ୍ ଝାଳ ବୁହାଇଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିବା ଅଷ୍ଟ୍ରେଲିଆ ପାଇଁ ସହଜ ହେବନି, କାରଣ ଏଯାଏଁ କଙ୍ଗାରୁ ଟିମ୍ ଟି-20 ବିଶ୍ୱକପ୍ରେ କିୱି ବାହିନୀକୁ ହରାଇ ପାରିନି। ଉଭୟ ଦଳ 2007ରୁ ଟି-20 ବିଶ୍ୱକପ୍ ଆରମ୍ଭ ହୋଇଥିଲେ ହେଁ ଗୋଟିଏ ଥର ମୁହାଁମୁହିଁ ହେବାର ସୁଯୋଗ ପାଇଥିଲେ। ଆଉ ଏଥିରେ ନ୍ୟୁଜିଲାଣ୍ଡ ହିଁ ବାଜିମାତ କରିଥିଲା। 2016 ଟି-20 ବିଶ୍ୱକପ୍ ମୁକାବିଲାରେ ନ୍ୟୁଜିଲାଣ୍ଡ ଦମଦାର ଷ୍ଟାଇଲରେ ଅଷ୍ଟ୍ରେଲିଆକୁ ହରାଇଥିଲା। ନମ୍ବର 24, ନୀରଜ ଚୋପ୍ରା, ପ୍ରମୋଦ ଭଗତଙ୍କୁ ଖେଳରତ୍ନ। ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ତଥା ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ଶନିବାର ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବରୁ ତାଙ୍କୁ ଖେଳରତ୍ନ ମିଳିବ ବୋଲି ଘୋଷଣା କରାଯାଇଥିଲା। ପ୍ରମୋଦଙ୍କ ବ୍ୟତୀତ ଚଳିତ ବର୍ଷ ଓଡ଼ିଆ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି। ବିଭିନ୍ନ କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ବୀରେନ୍ଦ୍ର, ଅମିତଙ୍କ ବ୍ୟତୀତ ମୋଟ 35 ଜଣଙ୍କୁ ଚଳିତ ବର୍ଷ ଅର୍ଜୁନ ପୁରସ୍କାର ମିଳିଛି। ପ୍ରମୋଦଙ୍କ ବ୍ୟତୀତ ଟୋକିଓ ଅଲିମ୍ପିକରେ ଭାରତ ପାଇଁ ଜାଭଲିନରେ ସୁନା ଜିତିଥିବା ନୀରଜ ଚୋପ୍ରାଙ୍କୁ ମଧ୍ୟ ରାଷ୍ଟ୍ରପତି ଖେଳରତ୍ନ ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 25, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରୁ ବିହାରୀ ବାଦ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ଲାଗି ଶୁକ୍ରବାର 16 ଜଣିଆ ଭାରତୀୟ ଦଳ ଘୋଷିତ ହୋଇଛି। ଶୁକ୍ରବାର ଘୋଷିତ ଟେଷ୍ଟ ଦଳରୁ ପ୍ରମୁଖ ଖେଳାଳିଙ୍କ ମଧ୍ୟରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ ହନୁମା ବିହାରୀ ବାଦ ପଡ଼ିଛନ୍ତି। ନବାଗତଙ୍କ ମଧ୍ୟରେ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣ, ୱିକେଟ ରକ୍ଷକ କେ.ଏସ୍. ଭରତଙ୍କୁ ସୁଯୋଗ ମିଳିଛି। ଶ୍ରେୟସ ଆୟର ଏବଂ ଜୟନ୍ତ ଯାଦବ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପୂର୍ବରୁ ସମ୍ପୂର୍ଣ୍ଣ ଟେଷ୍ଟ ଶୃଙ୍ଖଳାରୁ ଟି-20 ଅଧିନାୟକ ରୋହିତ ଶର୍ମା ଓହରି ଯିବାରୁ କାନପୁରରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ଆଜିଙ୍କ୍ୟ ରାହାନେ ଭାରତୀୟ ଦଳର ନେତୃତ୍ୱ ନେବେ ବୋଲି ସ୍ପଷ୍ଟ କରାଯାଇଥିଲା। ଟି-20 ସହିତ ପ୍ରଥମ ଟେଷ୍ଟରୁ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। କୋହଲି କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଦଳର ନେତୃତ୍ୱ ନେବେ। ନମ୍ବର 26, ଟି-20 ବିଶ୍ୱକପ୍ ପାଇଁ ଖେଳାଳି ଚୟନ ମୁଁ ଓ କୋହଲି କରିନଥିଲୁ, କହିଲେ ରବି ଶାସ୍ତ୍ରୀ। ପଦ ଛାଡ଼ିବା ପରେ ରବି ଶାସ୍ତ୍ରୀ ବର୍ତ୍ତମାନ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଟି-20 ବିଶ୍ୱକପ୍ ପାଇଁ ମନୋନୀତ ଦଳରେ ତାଙ୍କର କୌଣସି ଭୂମିକା ନଥିଲା। ଏହା ସହିତ ଅଧିନାୟକ ବିରାଟ କୋହଲିଙ୍କ ଠାରୁ ମଧ୍ୟ ସମ୍ମତି ନିଆଯାଇନଥିଲା। ଏକ ଟିଭି ଚ୍ୟାନେଲ ସହ ବାର୍ତ୍ତାଳାପରେ ରବି ଶାସ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି ଯେ ମୁଁ ଦଳ ଚୟନରେ ଭାଗ ନେଇନଥିଲି। ଟି-20 ବିଶ୍ୱକପ୍ 2021 ପାଇଁ 15 ସଦସ୍ୟ ବିଶିଷ୍ଟ ଦଳ ଚୟନକର୍ତ୍ତାଙ୍କ ଦ୍ୱାରା ମନୋନୀତ ହୋଇଥିଲା। ନମ୍ବର 27, ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ରିଜୱାନଙ୍କ ଚିକିତ୍ସା କରିଥିଲେ ଭାରତୀୟ ଡାକ୍ତର। ପାକିସ୍ତାନ ସିନା ପରାଜିତ ହୋଇଥିଲା, ହେଲେ କ୍ରିକେଟ ପ୍ରେମୀମାନେ ରିଜୱାନଙ୍କ ଖେଳକୁ ବହୁତ ପସନ୍ଦ କରିଥିଲେ। ପାକିସ୍ତାନର ଏହି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଛାତିରେ ସଂକ୍ରମଣ କାରଣରୁ ସେମିଫାଇନାଲ ମୁକାବିଲାର ଠିକ୍ 2 ଦିନ ପୂର୍ବରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି କ୍ରମରେ ମେଟୋୱର ହସ୍ପିଟାଲରେ ତାଙ୍କର ଚିକିତ୍ସା କରିଥିଲେ ଭାରତୀୟ ଡାକ୍ତର ସାହିର ସେନାଲବଦିନ। ରିଜୱାନ ଏତେ ଶୀଘ୍ର ସୁସ୍ଥ ହେବା ଦେଖି ଡାକ୍ତର ସାହିର ବି ବେଶ୍ ଚକିତ ହୋଇଯାଇଥିଲେ। ଭାରତୀୟ ଡାକ୍ତର ସାହିର ସୋନାଲ ବଦିନ କହିଛନ୍ତି ଯେ ରିଜୱାନ ମହତ୍ୱପୂର୍ଣ୍ଣ ନକଆଉଟ୍ ମ୍ୟାଚ୍ ଖେଳିବାକୁ ତୀବ୍ର ଇଚ୍ଛା ପ୍ରକାଶ କରିଥିଲେ। ଏହି ଇଚ୍ଛା ଓ ତାଙ୍କ ଭିତରେ ଥିବା ଦୃଢ଼ ବିଶ୍ୱାସ ତାଙ୍କୁ ତୁରନ୍ତ ସୁସ୍ଥ କରିବାରେ ସହାୟକ ହୋଇଥିଲା। ସେମିଫାଇନାଲ ପୂର୍ବରୁ ସୁସ୍ଥ ହେବା ଓ ଫିଟନେସ୍ ହାସଲ କରିବା ଆଶା କେବେ ବି ନଥିଲା। ହେଲେ ରିଜୱାନଙ୍କ ଇଚ୍ଛାଶକ୍ତି ସମସ୍ତ ଡାକ୍ତରୀ ଦଳଙ୍କୁ ଆଚମ୍ବିତ କରିଛି। ସେ ଆଇସିୟୁରେ ଥାଇ ବାରମ୍ବାର କହୁଥିଲେ, "मुझे खेलना है, टीम के साथ रहना है।" ନମ୍ବର 20, 24 ଘଣ୍ଟାରେ ଭାରତରେ 11,850 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 555। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 11,850 ମହାମାରୀ ଜନିତ ନୂତନ ସଂକ୍ରମଣ, 555 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,44,26,036ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 555 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,63,245ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 12,403 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,38,26,483। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,36,308। ନମ୍ବର 29, ରାଜ୍ୟରେ 247 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 247 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 144 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 103 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 37 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ଶନିବାର ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,45,209 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 309 ଆକ୍ରାନ୍ତ। ରାଜ୍ୟରେ ଶନିବାର 309 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 181 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,34,300ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।